ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ଏବଂ ନୂଆ ନିଯୁକ୍ତି ସହିତ। ତ ଆପଣମାନେ ଜାଣିଥିବେ, ଆଉ ଏକ ସରକାରୀ ନିଯୁକ୍ତି ଆସିଛି ଏବଂ ସେ ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଦେବି। ପ୍ରଥମେ ତ କହି ରଖିବାକୁ ଚାହିଁବି, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଲାଟେଷ୍ଟ ଅପଡେଟ୍ ପାଆନ୍ତୁ। କାରଣ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଫାଷ୍ଟ ଅପଡେଟ୍ ସକାଳ 7ଟାରେ ଆପଣ ପାଇପାରିବେ। ଏବଂ ବେଲ୍ ଆଇକନ୍ ଯଦି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ଯଦି ବା ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ କହି ରଖିବାକୁ ଚାହିଁବି, ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଫାଷ୍ଟ ଆମେ ଯିବା, ଆମର କ'ଣ ପୋଷ୍ଟ ରହିଛି ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ରହିଛି OUATର, ମାନେ ଓଡ଼ିଶା University of Agriculture and ଟେକ୍ନୋଲୋଜିର ଆଉ BPCLର କୋଲାବରେଟିଭ ପ୍ରୋଜେକ୍ଟ ଗୋଟେ ଇଏ ହେଇଛି। ତ ତାରି ଉପରେ ଆପଣଙ୍କର ରହିଛି ଜବ୍। ତ ଆପଣମାନେ ଏଥିରେ କିଛି ଆପ୍ଲାଏ କରିବା ଦରକାର ନାହିଁ, ଆପଣମାନେ ନିଜେ ଯିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ଅଛି। ଇଣ୍ଟରଭ୍ୟୁ ସାକ୍ଷାତକାରରେ ଆପଣମାନଙ୍କର ଚୟନ କରାଯିବ। ତ ସେ ସାକ୍ଷାତକାର କେବେ ଆଉ କେଉଁ ସମୟରେ ହେବ ନା 17 ତାରିଖ, 17 ନଭେମ୍ବର 2018ରେ ହେବ ଏବଂ 10ଟାରେ ହେବ। ଆପଣମାନଙ୍କର 10ଟାରେ ଯଦି 10ଟାରେ ହେବ, ଆମେ କେତେଟାରେ ପହଞ୍ଚିବୁ ମଧ୍ୟ ମନରେ ପ୍ରଶ୍ନ ଉଙ୍କି ମାରେ। ତ ଆପଣମାନେ ରିପୋର୍ଟିଂ ସମୟ ହେଉଛି 9:30 AM। ଆପଣ ସେଇଦିନ 9:30ରେ ରିପୋର୍ଟିଂ କରିବେ। ତ ଆପଣଙ୍କ ଏଜ୍ ଲିମିଟ୍, ଯେଉଁ ଏଜ୍ ଲିମିଟ୍ କଥା ଆମେ କହିବା, ଏଜ୍ ଲିମିଟ୍ ଯଦି ଆପଣଙ୍କ ସେ ବିଷୟକୁ ଯିବା, ଏଜ୍ କେତେ ହେଇଥିବା ଦରକାର ନା ଏଜ୍ ଆପଣଙ୍କୁ 35 ବର୍ଷ ଭିତରେ ହେଇଥିବା ଦରକାର। ନା କେତେ ସୁଦ୍ଧା ନା 31 ଅଗଷ୍ଟ 2018 ସୁଦ୍ଧା ଆପଣଙ୍କୁ ହେଇଥିବା ଦରକାର। ଏ ଯେଉଁ ଜବ୍ରେ ନୋ TADA, ଆପଣଙ୍କୁ TADA ମିଳିବ ନାହିଁ। ତ ଆଉ ଏକ୍ଜାମ କଥା ଆମେ ଯଦି ଦେଖିବା, ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ରିଟିନ୍ ଟେଷ୍ଟ ହେଇପାରେ ମଧ୍ୟ, ସେମିତି କହିହେବନି, ରିଟିନ୍ ଟେଷ୍ଟ ହେଇପାରେ। ତ ଆପଣମାନଙ୍କୁ ଏଠି ଜଣାଇ ରଖିବାକୁ ଚାହିଁବି ଯେ ଆପଣମାନେ କ'ଣ କ'ଣ ନେଇକି ଯିବେ। ତ କ୍ୱାଲିଫାଏ କେତେ କେତେ କ'ଣ ଦରମା ମିଳୁଛି ତା ବିଷୟରେ ଆଲୋଚନା କରିବା, କିନ୍ତୁ କ'ଣ କ'ଣ ନେଇକି ଯିବେ ଏବଂ କେଉଁ କେଉଁ ଡକୁମେଣ୍ଟ ସବୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ନା ଆପଣଙ୍କୁ recent passport size photo, recent ଯେଉଁ ପାସପୋର୍ଟ ସାଇଜ୍ ଆପଣ ଉଠେଇଥିବେ ତାର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟି ନେଇକି ଯିବେ ଏବଂ four copies of uploaded biodata, ଚାରି କପି ବାୟୋଡାଟା ଆପଣ ନେଇକି ଯାଇଥିବେ। Self attested copy of all certificate and marksheet, experience certificate ଆପଣଙ୍କର ଦରକାର। ତ ଆପଣ ସେସବୁ ମଧ୍ୟ କଲେକ୍ସନ କରିକି ନେଇଯାଇଥିବେ। The original certificate and proof of age should be produced for verification at the time of interview. ଯେତେବେଳେ ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ, ସେତେବେଳେ ସେସବୁ ଭେରିଫିକେସନ କରାଯିବ। ତାପରେ ଆମେ ଟପିକକୁ ଆସିବା, ଆମର କ'ଣ କ'ଣ ପୋଷ୍ଟ ରହିଛି ଏବଂ କ୍ୱାଲିଫିକେସନ କ'ଣ, ଆମ ସାଲାରୀ କେତେ ମିଳିବ। ତ ଫାଷ୍ଟ ଅଫ୍ ଅଲ୍ କହିବାକୁ ଚାହିଁବି ନା SP1, SP3, SP5, SP6, SP7, ଏରା ସବୁ ଗୋଟେ ଗୋଟେ ପଦବୀ। ଆପଣମାନେ ଏଇସବୁ ପଦବୀ ବିଷୟରେ ଆପଣମାନେ ପଢ଼ି ନେବେ ଭଲସେ, କ'ଣ କ'ଣ ପଦବୀ ରହିଛି ଏବଂ କେତେ କେତେ ପୋଷ୍ଟ ରହିଛି। ଆପଣଙ୍କର ପୋଷ୍ଟ ହେଉଛି ଗୋଟେ ଲେଖା ପୋଷ୍ଟ ରହିଛି, କିନ୍ତୁ ଦେଖନ୍ତୁ, ଆମର ଦୁଇଟି ପୋଷ୍ଟ SP6ରେ ଅଛି, ତ ଡେଭଲପମେଣ୍ଟ ଅଫ୍ ଟେକ୍ନୋଲୋଜିରେ ଅଛି। ତ ତାପରେ ଆମର କ'ଣ କ'ଣ କ୍ୱାଲିଫିକେସନ ଦରକାର, ସେସବୁ କ୍ୱାଲିଫିକେସନ ବିଷୟରେ ଆପଣ ଜାଣିନେବେ ଏବଂ ସବୁଥିରେ ରହିଛି ଆପଣଙ୍କର ସାଲାରୀ 25,000। ତ ପୁଣି କହି ରଖିବାକୁ ଚାହିଁବି ନା କେବେ ସେ ଡେଟ୍ ଆମର ଫିକ୍ସ ହେଇଛି ନା 17/11/2018ରେ ଏବଂ 9:30ରେ ଆମକୁ ରିପୋର୍ଟିଂ କରିବାକୁ ପଡ଼ିବ। ରମିହା ହଲ୍, କଲେଜ ଅଫ୍ ଏଗ୍ରିକଲଚର, OUAT, ଭୁବନେଶ୍ୱରରେ ଆପଣ ସେଇ ପ୍ଲେସ୍ରେ ଯିବାକୁ ପଡ଼ିବ। ତ ଫାଷ୍ଟ ମୁଁ କହିବାକୁ ଚାହିଁବି, ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଏବଂ ଏ ଯେଉଁ PDF ଆପଣ ଦେଖୁଛନ୍ତି, ମୁଁ ଯେଉଁଟା ଶୋ କରୁଛି ଆପଣମାନଙ୍କୁ, ଆପଣ ଭଲସେ ପଢ଼ି ନେବେ। କାରଣ ନ ପଢ଼ିଲେ ଏବଂ ଆପଣ ପ୍ରିପାରେସନ୍ ନ ହେଇକି କଲେ ଆପଣମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣମାନେ ଇଚ୍ଛୁକ ଥିବେ, ତାହେଲେ ଆପ୍ଲାଏ କରିବେ ଏବଂ ସେଠିକି ଯିବେ, ଇଣ୍ଟରଭ୍ୟୁ ଦେବେ। ତ ମୁଁ ମୋର ଡିସ୍କ୍ରିପସନରେ ତାର ଲିଙ୍କ ଦେଇଦେଇଛି, ଆପଣମାନେ ପଢ଼ି ନେବେ ତାକୁ ଭଲସେ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।